ନମସ୍କାର ସାଙ୍ଗମାନେ, MS ଫର୍ କିଡ୍ସକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆସ ପିଲାମାନେ, ଏବେ ଆମେ ଗପ ଶୁଣିବା। ଗପଟିର ନାମ ବୁଦ୍ଧିଆ କାଉ। ଖରା ଦିନର କଥା। ଏତେ ଖରା ହେଉଥାଏ ଯେ ନଈ, ନାଳ, ପୋଖରୀ ସବୁ ଶୁଖି ଯାଇଥାଏ। କେଉଁଠାରେ ବି ପାଣି ଦେଖିବାକୁ ମିଳୁନଥାଏ। ଏହି ସମୟରେ ଗୋଟିଏ କାଉକୁ ବହୁତ ଜୋରରେ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ପାଖ ଗାଁକୁ ଉଡ଼ିଗଲା। କିନ୍ତୁ ଗାଁର ଚାରିଆଡ଼େ ସବୁ ଶୁଖିଲା, ପାଣି ଟୋପେ କେଉଁଠି ବି ପାଇଲା ନାହିଁ। କାଉଟି ହାଲିଆ ହୋଇ ଗୋଟିଏ ଗଛ ଡାଳରେ ବସି ପଡ଼ିଲା। ଏଣେ ପାଣି ବିନା ତାର ଅବସ୍ଥା ବହୁତ ଖରାପ ହେଇଯାଉଥାଏ। ଏଣେ ତେଣେ ଦେଖୁ ଦେଖୁ ସେ ଗୋଟିଏ ମାଠିଆରେ କିଛି ପାଣି ଥିବାର ଦେଖିଲା ଆଉ ଖୁସିରେ ମାଠିଆ ପାଖକୁ ଉଡ଼ିଗଲା। କିନ୍ତୁ ପାଣି ପିଇବା ପାଇଁ ଯେତେବେଳେ ମାଠିଆରେ ଥଣ୍ଟ ପୁରାଇଲା, ସେ ପାଣି ପିଇ ପାରିଲା ନାହିଁ। ମାଠିଆର ବହୁତ ତଳେ ପାଣି ଥାଏ। କ'ଣ କରିବ, କେମିତି ବା ପାଣି ପିଇବ? ଏମିତି ବସି ଭାବୁ ଭାବୁ ସେ ତଳେ କିଛି ଗୋଡ଼ି ପଡ଼ିଥିବାର ଦେଖିଲା। ଗୋଡ଼ିକୁ ଦେଖି ତା ମୁଣ୍ଡକୁ ହଠାତ୍ ଗୋଟିଏ ବୁଦ୍ଧି ଆସିଲା। ସେ ଥଣ୍ଟରେ ଗୋଟିଏ ଗୋଟିଏ ଗୋଡ଼ି ନେଇ ମାଠିଆରେ ପକାଇଲା। ଦେଖିଲା ତ ମାଠିଆର ପାଣି ଉପରକୁ ଆସୁଛି। ତେଣୁ ସେ ମାଠିଆର ପାଣି ପୁରା ଉପରକୁ ଆସିବା ଯାଏଁ ଗୋଡ଼ି ପକାଇବାକୁ ଲାଗିଲା। ଏମିତି କରୁ କରୁ ଯେତେବେଳେ ମାଠିଆର ପାଣି ଉପରକୁ ଆସିଗଲା, ସେ ଖୁସି ମନରେ ପେଟ ପୁରା ପାଣି ପିଇ ସେଠାରୁ ଉଡ଼ି ଚାଲିଗଲା। ଦେଖିଲ ତ ପିଲାମାନେ, ଉପସ୍ଥିତ ବୁଦ୍ଧି ଯୋଗୁଁ ପ୍ରତ୍ୟେକ ବିପଦକୁ ଜିତି ପାରିବା। Thank you so much ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ।